ନମସ୍କାର ଦର୍ଶକ ବନ୍ଧୁ, ନୀଳାଦ୍ରି ବିଜେର ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବି ସୁଜାତା। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ମୌଜ ମଜଲିସରେ ଦିନଟି କଟିବ। ବନ୍ଧୁ ମିଳନର ଦିନଟି ରହିଅଛି। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଉଛି ଧଳା। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି କୌଣସି ଟଙ୍କା ପଇସାର କାରବାର କରନ୍ତୁ ନାହିଁ, ଲସ୍ରେ ଆଜି ପଡ଼ିପାରନ୍ତି। ଆଜି ଆପଣ ଜଗନ୍ନାଥଙ୍କ ନାମ ସ୍ମରଣ କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଆଜି ଯଦି ଜଗନ୍ନାଥଙ୍କୁ ଆପଣ ରସଗୋଲା ଭୋଗ କରନ୍ତି, ତେବେ ଆପଣ ଲାଭବାନ ହୋଇପାରିବେ। ଲକି ନମ୍ବର ଆପଣଙ୍କର 7, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। ମିଥୁନ ରାଶି। ଶତ୍ରୁମାନଙ୍କଠୁ ଆଜି ବଞ୍ଚିକିରି ରୁହନ୍ତୁ। ଯେତେ ଦୂରଦୃଷ୍ଟି ଦେଖିପାରିବେ ସେତେ ଆପଣଙ୍କ ପାଇଁ ଆଜି ଭଲ ରହିବ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଧଳା। କର୍କଟ ରାଶି। ଆଜି ଶତ୍ରୁଠାରୁ ଦୂରେଇକି ରୁହନ୍ତୁ। କୌଣସି ଶତ୍ରୁ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ପଛରୁ କିଛି କ୍ଷତି ପହଞ୍ଚାଇପାରେ। ଆପଣ ଆଜି ଜଗନ୍ନାଥଙ୍କ ନାମସ୍ମରଣ କରନ୍ତୁ ଏବଂ ଭଗବାନଙ୍କ ପାଖରେ ମିଠା, ଧଳା ରଙ୍ଗର ମିଠା ଅର୍ପଣ କରିକିରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ଲୁ, ଲାଲ ଏବଂ ଧଳା। ସିଂହ ରାଶି। ଆଜି ଆପଣଙ୍କର ଯାତ୍ରା ଅନୁକୂଳ ରହିବ। କୌଣସି ଜାଗାକୁ ଆପଣ ଆଜି ଜଳଯାତ୍ରା କରିପାରନ୍ତି। ଯେତେବେଳେ ଯାତ୍ରା କରୁଛନ୍ତି, ଦୁର୍ଘଟଣାରୁ ବଞ୍ଚିବା ପାଇଁ ଆପଣ ଜଗନ୍ନାଥଙ୍କର ଚକ୍ରଧର ନାମ ସ୍ମରଣ କରିକି ଆଗକୁ ବଢ଼ନ୍ତୁ। ହଠାତ୍ କୌଣସି ବନ୍ଧୁ ମଧ୍ୟ ଆପଣଙ୍କୁ ଆଜି ଦେଖା ହେବାର ଦେଖାଯାଉଛି। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ହଳଦିଆ। କନ୍ୟା ରାଶି। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ତଥାପି ଆଜି ଆପଣଙ୍କର କଠିନ ପରିଶ୍ରମ ଅଛି। ହେଲ୍ଥରେ ଆଜି ଆପଣଙ୍କର ଅବନତି ଦେଖାଯାଉଛି। ଆଜି ଆପଣମାନେ ଡକ୍ଟର ସହିତ ପରାମର୍ଶ କରିନେବେ ନିଜର ହେଲ୍ଥ ପାଇଁ। ଆଜି ଆପଣ ଗରିବମାନଙ୍କୁ ରସଗୋଲା ଦିଅନ୍ତୁ। ଯେହେତୁ ଆଜି ନୀଳାଦ୍ରି ବିଜେ, ଭଗବାନଙ୍କ ପାଖରେ ପୂଜା କରିକିରି ବଣ୍ଟନ କଲେ ଆହୁରି ଭଲ ରହିବ। ଲକି ନମ୍ବର ଆପଣଙ୍କର 8, ଶୁଭ ରଙ୍ଗ ହଳଦିଆ। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ପୁରାପୁରି ନିଜକୁ ପୂଜାବିଧି କାର୍ଯ୍ୟରେ ହିଁ ଲିପ୍ତ ରଖିବେ। ମନ୍ଦିର ଦର୍ଶନ କରିବାର ଦେଖାଯାଉଛି, ଦେବ ଦର୍ଶନ କରିବେ। ଆଜି ଆପଣମାନେ ମଧ୍ୟ ଭଗବାନଙ୍କ ପାଖରେ ମିଠା ଅର୍ପଣ କରିବି। ବ୍ରାହ୍ମଣମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ଲକି ନମ୍ବର ଆପଣଙ୍କର 6, 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍। ବିଛା ରାଶି। କାର୍ଯ୍ୟ ଅନୁକୂଳ ରହିବ। ଶତ୍ରୁ ଆଜି ଆପଣଙ୍କୁ କିଛି କ୍ଷତି ପହଞ୍ଚାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ମହିଳାମାନେ ନିଜ ଦିନକୁ ଆହୁରି ସୁମଧୁର କରିବା ପାଇଁ ନିଜ ସାଙ୍ଗସାଥିମାନଙ୍କୁ ରସଗୋଲା ବଣ୍ଟନ କରନ୍ତୁ, ମାତା ପିତାଙ୍କୁ ମଧ୍ୟ ଦିଅନ୍ତୁ। ଲକି ନମ୍ବର ହେଉଛି 4, 3, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। ଧନୁରାଶି। ଘାତବାର ଦିନଟି ରହିଅଛି। ଆପଣମାନେ ଆଜି କଳା ବସ୍ତ୍ର, କଳା ଦ୍ରବ୍ୟଠାରୁ ପୁରାପୁରି ଦୂରେଇକି ରୁହନ୍ତୁ। ଭଗବାନଙ୍କର ଜଗନ୍ନାଥଙ୍କ ନାମସ୍ମରଣ କରି ଆଗକୁ ବଢ଼ନ୍ତୁ ଏବଂ ଆଜି ରସଗୋଲା ଭୋଗ କରିକିରି ଆପଣ ଆଜି କୁକୁରକୁ ଏବଂ ସମସ୍ତ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଦିନଟି ଆହୁରି ଆପଣଙ୍କର ଭଲ ରହିବ। ଲକି ନମ୍ବର 7, ଶୁଭ ରଙ୍ଗ ହଳଦିଆ। ମକର ରାଶି। କାର୍ଯ୍ୟ ଅନୁକୂଳ ରହିବ। ଯେକୌଣସି ଦିଗକୁ ଯାତ୍ରା କରିବେ, ଲାଭବାନ ହେବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ଆପଣ ମଧ୍ୟ ଆଜି ରସଗୋଲା ଭୋଗ କରି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି। ଯାତ୍ରା ଅନୁକୂଳ ରହିବ। ପ୍ରତ୍ୟେକଟି କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିବେ। ଯେଉଁ କାର୍ଯ୍ୟ ଆପଣ ହାତକୁ ନେବେ, ତାହା ପୁରା କରିକିରି ହିଁ ଦେଖାଇବେ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଧଳା। ମୀନ ରାଶି। ଚିନ୍ତାରେ ରହିଥିବା କାର୍ଯ୍ୟ ଆପଣଙ୍କର ଆଜି ପୁରାପୁରି ଦୂରେଇ ହେବାକୁ ଯାଉଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସାମ୍ନାରୁ ସାହାଯ୍ୟ କରିବ। ଆପଣଙ୍କ ମନ ଆଜି ପ୍ରଫୁଲ୍ଲିତ ରହିବ। ତାଙ୍କ ସାହାଯ୍ୟ ପାଇଁ ଆପଣ ତାଙ୍କୁ ଆଜି ରସଗୋଲା ଭୋଗ କରି ଦାନରେ ଦିଅନ୍ତୁ ଏବଂ ଆଜି ବ୍ରାହ୍ମଣମାନଙ୍କୁ, ନିଜ ମାତା ପିତାଙ୍କୁ ରସଗୋଲା ଭୋଗ କରିକି ଦେଲେ ଆପଣଙ୍କର ମନ ସନ୍ତୋଷ ରହିବ। ସମସ୍ତଙ୍କ ସହିତ ସମ୍ପର୍କ ମଧ୍ୟ ଆପଣଙ୍କର ମଧୁର ହୋଇଉଠିବ। ଦର୍ଶକ ବନ୍ଧୁ, ଆଜି ହେଉଛି ନୀଳାଦ୍ରି ବିଜେ। ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ କରାଯାଉଛି। ଆପଣମାନେ ମଧ୍ୟ ଜଗନ୍ନାଥଙ୍କୁ ରସଗୋଲା ଭୋଗ କରନ୍ତୁ। ନିଜ ଘରର ମନ୍ଦିରରେ ମଧ୍ୟ ଜଗନ୍ନାଥଙ୍କୁ ରସଗୋଲା ଅର୍ପଣ କରିକି ନିଜେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ, ପରିବାରକୁ ମଧ୍ୟ ଦିଅନ୍ତୁ। ସମସ୍ତେ ଆଜି ଖୁସିରେ ରୁହନ୍ତୁ। ଆଗାମୀ ଦିନକୁ ଖୁସି କରିବା ପାଇଁ ଆହୁରି ଆପଣ ବିଷ୍ଣୁ ସହସ୍ର ନାମ ମଧ୍ୟ ଜପ କରନ୍ତୁ। ଜୟ ଜଗନ୍ନାଥ।